ଏ ବିଶ୍ୱ ଅତି ବିଶାଳ ଅଟେ। ଏତେ ବିଶାଳ ଯେ ଆମେ ତାହାକୁ କଳ୍ପନା କରିବା ମଧ୍ୟ କଷ୍ଟକର ବ୍ୟାପାର। ବୈଜ୍ଞାନିକଙ୍କ ମତରେ ପୃଥିବୀରେ ଯେତେ ଧୂଳିକଣା ରହିଛି, ତାର 10,000 ଗୁଣ ସଂଖ୍ୟକ ଗ୍ରହ ଏ ବିଶ୍ୱରେ ଅଛନ୍ତି। ଯେତେ ସଂଖ୍ୟକ ଆଶ୍ଚର୍ଯ୍ୟକର ଜୀବ ସମୁଦ୍ରରେ ଅଛନ୍ତି, ସେତେ ସଂଖ୍ୟକ ଆଶ୍ଚର୍ଯ୍ୟକର ଗ୍ରହ ଏହି ବିଶ୍ୱରେ ଅଛନ୍ତି। ପଦାର୍ଥ ବିଜ୍ଞାନ ଅନୁସାରେ ଡୋନଟ ଆକାରର ଗ୍ରହ ମଧ୍ୟ ବିଶ୍ୱରେ ରହିଛନ୍ତି।
ତେବେ ଆଜି ଆମେ ସେହିଭଳି ପାଞ୍ଚଟି ଆଶ୍ଚର୍ଯ୍ୟକର ଗ୍ରହ ସମ୍ପର୍କରେ ଜାଣିବା। ଧରି ନିଆଯାଉ, ତୁମେ ସକାଳୁ ଉଠି ଘର ବାହାରକୁ ଗଲ ଓ ଦେଖିଲ ତୁମର ତିନି ତିନିଟି ଛାଇ ଏକା ସାଙ୍ଗରେ ଭୂମି ଉପରେ ପଡ଼ିଛି। ତୁମେ ଡରିଯାଇ ଆକାଶକୁ ଚାହିଁଲ ଏବଂ ଦେଖିଲ ଆକାଶରେ ଗୋଟିଏ ନୁହେଁ, ତିନି ତିନିଟି ସୂର୍ଯ୍ୟ ରହିଛି। କିଛି ଏହିଭଳି ଅଦ୍ଭୁତ ଦୃଶ୍ୟ ଦେଖାଯାଏ ଏହି ଗ୍ରହରେ, ଯାହାର ନାଁ ହେଉଛି SD 188753ab। ମନୁଷ୍ୟମାନଙ୍କ ଦ୍ୱାରା ଖୋଜା ହୋଇଥିବା ଏହା ଏକମାତ୍ର ଗ୍ରହ ଅଟେ ଯାହାର ସୌରମଣ୍ଡଳରେ ତିନିଟି ସୂର୍ଯ୍ୟ ଅଛନ୍ତି ଏବଂ ଏହି ଗ୍ରହ ଏହି ତିନୋଟି ଯାକ ସୂର୍ଯ୍ୟକୁ ପରିକ୍ରମଣ କରେ। ପୃଥିବୀଠାରୁ 150 ଆଲୋକ ବର୍ଷ ଦୂରରେ ଥିବା ଏହି ଗ୍ରହରେ 275 ବର୍ଷ ପର୍ଯ୍ୟନ୍ତ ସନ୍ଧ୍ୟା ମଧ୍ୟ ହୁଏ ନାହିଁ। କିନ୍ତୁ ଏମିତି ବି ଗୋଟିଏ ଗ୍ରହ ରହିଛି ଯେଉଁଠି ଦିନ ହେଉ କି ରାତି, ସକାଳ ହେଉ କି ସନ୍ଧ୍ୟା, କେବଳ କାଚର ବର୍ଷା ହୁଏ। ଏହି ବର୍ଷା ଏତେ ପ୍ରବଳ ହୁଏ ଯେ ଯଦି ପୃଥିବୀରେ ହେବ, ତେବେ କିଛି ଘଣ୍ଟା ମଧ୍ୟରେ ପୃଥିବୀରୁ ସବୁ ଜୀବସତ୍ତା ନଷ୍ଟ ହୋଇଯିବ। ଏହି ଗ୍ରହର ନାମ SD 189773b। ଏହି ଗ୍ରହରେ 5400 ମାଇଲ ବେଗରେ ପବନ ବହେ, ଅର୍ଥାତ୍ ଶବ୍ଦର ଗତିଠାରୁ 7 ଗୁଣା ବେଗରେ ପବନ ବହେ। ପୃଥିବୀରେ ବହୁଥିବା ପବନର ବେଗର 200 ଗୁଣା ଅଧିକା ବେଗରେ ପବନ ବହିଥାଏ। ଏହି ଗତି ଏତେ ପ୍ରଖର ହୋଇଥାଏ ଯେ ଯଦି ଆପଣ ଏହି ବେଗରେ ଗତି କରିବେ, ତେବେ 5 ଘଣ୍ଟା ମଧ୍ୟରେ ପୁରା ପୃଥିବୀ ଭ୍ରମଣ କରିପାରିବେ। ଏହାର ବାୟୁମଣ୍ଡଳରେ ସିଲିକେଟ୍ ଅଂଶ ରହିଛି, ଯାହା ଅତ୍ୟଧିକ ତାପମାତ୍ରାରେ କାଚରେ ପରିଣତ ହୋଇଥାଏ, ଯାହାଫଳରେ ଏହି ଗ୍ରହରେ ସଦାସର୍ବଦା କାଚର ବର୍ଷା ହୋଇଥାଏ। ସିଲିକେଟ୍ର ଅଂଶରୁ ସୃଷ୍ଟି ବାଦଲ ଫଳରେ ଏହି ଗ୍ରହ ପୃଥିବୀ ଭଳି ନୀଳ ଦେଖାଯାଏ। ତେଣୁ ଯଦି କୌଣସି ମହାକାଶଚାରୀ ଏହି ଗ୍ରହ ଉପର ଦେଇଯିବ, ତେବେ ତାକୁ ଦ୍ୱିତୀୟ ପୃଥିବୀ ସନ୍ଧାନର ଭ୍ରମ ହୋଇପାରେ। ଅନ୍ୟ ଏକ ଗ୍ରହ ଅଛି ଯାହା ବିଷୟରେ ଜାଣି ସେଠାକୁ ଯିବାକୁ ତୁମର ଇଚ୍ଛା ହୋଇପାରେ, କାରଣ ଏହି ଗ୍ରହର ଆଭ୍ୟନ୍ତର ହୀରାରେ ଗଠିତ। ଏହାର ନାମ 55 କ୍ୟାନକ୍ରି ଇ। ପୃଥିବୀର ଆଭ୍ୟନ୍ତର ଜଳ ଓ ଗ୍ରାନାଇଟ୍ରେ ଗଠିତ, କିନ୍ତୁ 55 କ୍ୟାନକ୍ରି ଇର ଆଭ୍ୟନ୍ତର ହୀରା ଓ ଗ୍ରାଫାଇଟ୍ରେ ଗଠିତ। ପ୍ରଚୁର ପରିମାଣର ଅଙ୍ଗାର ଏହି ଗ୍ରହରେ ଥିବାରୁ ଏହାର ଆଭ୍ୟନ୍ତର ହୀରାରେ ଗଠିତ ହୋଇଛି। ପୃଥିବୀଠାରୁ ଏହା 2 ଗୁଣ ବଡ଼ ଓ ଏହାର ତାପମାତ୍ରା 3900 ଡିଗ୍ରୀ ଫାରେନହାଇଟ୍ ଅଟେ। ଆଗାମୀ ଗ୍ରହଟି ଆଜି ପର୍ଯ୍ୟନ୍ତ ଖୋଜା ହୋଇଥିବା ସବୁଠାରୁ ଅନ୍ଧାର ଗ୍ରହ ଅଟେ। ଏହାର ନାମ TRES 2b ଅଟେ। ଏହା ଉପରେ ପଡ଼ୁଥିବା 99% ଆଲୋକ ରଶ୍ମିକୁ ଏହା ଶୋଷଣ କରିନିଏ। ତେଣୁ ଏହା ଏକ ଅନ୍ଧକାର ଗ୍ରହ ଅଟେ। ଏତେ ପରିମାଣର ଆଲୋକ ରଶ୍ମି ଶୋଷଣ କରିବା ପାଇଁ ଏହାର ବାୟୁମଣ୍ଡଳ ହିଁ ମୁଖ୍ୟତଃ ଦାୟୀ ଅଟେ। ପୃଥିବୀଠାରୁ 750 ଆଲୋକ ବର୍ଷ ଦୂରରେ ଥିବା ଏହି ଗ୍ରହର ତାପମାତ୍ରା 1100 ଡିଗ୍ରୀ ସେଲସିୟସ୍ ଅଟେ। ଏହି ତାପମାତ୍ରା କାରଣରୁ ଏହାର ରଙ୍ଗ ଲାଲ ଦେଖାଯାଏ। ଆଗାମୀ ଗ୍ରହରେ ଜୀବନର ସବୁଠାରୁ ଅଧିକ ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଏହାର ନାମ ଗ୍ଲିଜି 581c ଅଟେ। ଏହି ଗ୍ରହ ଏକ ନାଲି ରଙ୍ଗର ନକ୍ଷତ୍ରକୁ ପରିକ୍ରମଣ କରୁଛି, କିନ୍ତୁ ଏହାର ଆବର୍ତ୍ତନ ଗତି ନାହିଁ। ଏହି କାରଣରୁ ଏହାର ଗୋଟିଏ ପାଖ ସର୍ବଦା ନକ୍ଷତ୍ର ଆଡ଼କୁ ଓ ଅନ୍ୟଟି ନକ୍ଷତ୍ରର ବିପରୀତ ଦିଗରେ ରହିଥାଏ। ତେଣୁ ନକ୍ଷତ୍ର ପାଖରେ ଥିବା ଭାଗରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ନକ୍ଷତ୍ରର ବିପରୀତ ଭାଗରେ ଥିବା ଭାଗରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଏଥିରେ ଏଲିୟନ ଥିବାର ଅଧିକ ସମ୍ଭାବନା କେମିତି ରହିଛି? ଏହାର ଉତ୍ତର ହେଲା, ଗ୍ରହର ଦୁଇ ଭାଗର ମଧ୍ୟବର୍ତ୍ତୀ ଅଞ୍ଚଳଟି ଏଲିୟନମାନଙ୍କ ପାଇଁ ଉପଯୋଗୀ ଅଟେ, କାରଣ ଏହି ଅଞ୍ଚଳରେ ନା ବେଶୀ ଗରମ ହୁଏ ନା ବେଶୀ ଥଣ୍ଡା। ତେଣୁ ବୈଜ୍ଞାନିକମାନେ ଏହି ଗ୍ରହ ଦିଗରେ 2008 ମସିହାରେ କେତେକ ସଂକେତ ପ୍ରେରଣ କରିଛନ୍ତି, ଯାହା 2020 ସୁଦ୍ଧା ସେଠାରେ ପହଞ୍ଚିବ ବୋଲି ଆଶା କରାଯାଏ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ନିଅନ୍ତୁ ଏବଂ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣମାନେ ମୋର ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।